ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ତୁଳା ରାଶି ଏହା ରାଶି ଚକ୍ରର ସପ୍ତମ ରାଶି, ରାଶିର ଅଧିପତି ଶୁକ୍ର। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ତୁଳା ରାଶି, ତୁଳା ରାଶିର ଘାତବାର ଗୁରୁବାର, ଯାହାକି ଫେବୃଆରୀ ମାସର 2, 9, 16 ଏବଂ 23 ତାରିଖରେ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଫେବୃଆରୀ ମାସର 2 ଏବଂ 17 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ଫେବୃଆରୀ ମାସ 20 ତାରିଖ ଦିନ 11 ଘଣ୍ଟା 46 ମିନିଟ୍ ଠାରୁ ଆରମ୍ଭ ହୋଇ 21 ତାରିଖ ଦିନ 9 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଫେବୃଆରୀ ମାସ 16 ଏବଂ 17 ତାରିଖରେ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଫେବୃଆରୀ ମାସ 1, 26, 27 ଏବଂ 28 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ତୁଳା ରାଶି, ତୁଳା ରାଶିର ଶୁଭବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ଶ୍ୱେତପ୍ରବାଳ, ଶୁଭ ଦେବତା ଭଗବତୀ ମା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ। ତୁଳା ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଶତ୍ରୁ ରାଶି କର୍କଟ ଓ ସିଂହ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ତୁଳା ରାଶି, ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଫେବୃଆରୀ ମାସ 16 ଏବଂ 17 ତାରିଖରେ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 22 ଏବଂ 23 ତାରିଖରେ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ଠାରୁ ଆରମ୍ଭ ହୋଇ 7 ତାରିଖ ତଥା 8 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ତୁଳା ରାଶି, ତୁଳା ରାଶିରେ କେତୁ, ତୃତୀୟ ଭାବରେ ବୁଧ, ଚତୁର୍ଥ ଭାବରେ ରବି, ପଞ୍ଚମ ଭାବରେ ଶୁକ୍ର ଏବଂ ଶନି, ଷଷ୍ଠ ଭାବରେ ବୃହସ୍ପତି, ସପ୍ତମ ଭାବରେ ରାହୁ, ଅଷ୍ଟମ ଭାବରେ ମଙ୍ଗଳ ରହୁଛନ୍ତି। ଏହା ଫଳରେ କଣ ରହିବ ଫେବୃଆରୀ ମାସର ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟମ ଧରଣର ରହିବ। ଲଗ୍ନସ୍ଥ କେତୁ ଏବଂ ସପ୍ତମସ୍ଥ ରାହୁ ଯୋଗେ ମନ ସଦା ସର୍ବଦା ଚଳଚଞ୍ଚଳ ରହିବ। ଏ ମାସଟିରେ ଆର୍ଥିକ ଅବସ୍ଥା ଭଲ ରହିଲେ ମଧ୍ୟ କେତେକ ଆକସ୍ମିକ ପରିସ୍ଥିତିର ଅର୍ଥ ବ୍ୟୟର ଯୋଗ ରହୁଛି। ଋଣଦାତାମାନଙ୍କର ଚାପ ବୃଦ୍ଧି ପାଇବ। ବାଦ ବିବାଦ, ମାଲି ମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ। ନିଜ ଲୋକମାନେ ସହଯୋଗ କରିବେ ନାହିଁ। ଜମି, ବାହନ, ଗୃହ ଇତ୍ୟାଦି କିଣିବାର ଥିଲେ ସତର୍କ ରୁହନ୍ତୁ, ବିଳମ୍ବ ହେବ। ପିତାମାତା ଓ ସ୍ତ୍ରୀ ସହିତ ମନୋମାଳିନ୍ୟ ତଥା ସ୍ତ୍ରୀଙ୍କର ସାମୟିକ ଅସୁସ୍ଥତା ଆପଣଙ୍କୁ ବିଚଳିତ କରିବ। ପରିବାର ପ୍ରତି ଆପଣଙ୍କର ବ୍ୟବହାର, ସ୍ୱଭାବ ଆପଣଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ କରାଇବ। ତେଣୁ ନିଜେ ଠିକ ରହିଲେ ସବୁ ଠିକ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀମାନଙ୍କ ସହ ସୁସମ୍ପର୍କ ରଖନ୍ତୁ। ରାଜନୀତି କ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବାରେ ଅନେକ ପ୍ରକାର ବ୍ୟାଘାତ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ ତଥା କ୍ରୀଡ଼ାବିତ୍ମାନେ ସମାଜରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ ତଥା କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶ୍ରୀ ସୂକ୍ତ ପାଠ କିମ୍ବା ଶ୍ରବଣ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।